ଚାଲ, ପିଆଜ କାଟିବା ବାପା, ଅଣ୍ଡା ଝୋଳ କରିବା ପରା।
ଆଜି ବର୍ଷା ହେଉଛି ବାବା। ଆଜି ବର୍ଷା ପାଗରେ ଆମର ଆଜି ସଣ୍ଡେ ଅଛି। ଆଜି ଅଣ୍ଡା ଝୋଳ ବନେଇବା ପାଇଁ। ଆଜି ଅଣ୍ଡା ଝୋଳ ଖାଇବା ସଣ୍ଡେରେ। ଖଟା ଲାଗୁଛି ବୋଲି କିଏ କହୁଥିଲା କି? ବାବା, କଣ ଖାଉଛୁ କି? ହଁ, ମୁଁ କେତେବେଳେ ଯିବିନି। ହଉ। ପ୍ରିନ୍ସ ଏବେ ଶୋଇଲା। ବାବାରେ, କେତେ ଜୋରସେ ବର୍ଷା, ଅନ୍ଧାର କରିକି ଆସିଲାଣି। କେତେ ବର୍ଷା ହେଉଛି। ତାଙ୍କ ଗଛରେ ଆମ୍ବ। ଆଜି ଅଣ୍ଡା ଝୋଳ ହେଉଛି, ଅଣ୍ଡା ଝୋଳ। ସେ ଶୋଇଯାଇଛି ନା, ସକାଳେ କାଟିବି ବୋଲି ଭାବିଥିଲି, କିନ୍ତୁ ସକାଳେ ତ କାଟି ହେଲାନି, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଲାଇନ୍ ପଡ଼ିଲା ଏବେ।
ଅଣ୍ଡା। ମସଲା କଷା ଚାଲିଛି।
ଆଜି ବର୍ଷା ପାଗ ପାଇଁ ପତିଦେବ ଆମର ଅଣ୍ଡା କରି ବନେଇଛନ୍ତି।
ସବୁ ପକେଇ।
ଆଜି ଆମର ଏଠି ପରିବା ଡାଲମା ହେଇଛି, ଶୁଖୁଆ ଆଉ ଅଣ୍ଡା କଷା। ଝୋଳ ହବ ନା?
କାଲି କଷା ଖାଇଥିଲୁ, ଆଜି ଭାରି ମନ ଆଉ।
ଝୋଳ ଖାଇବା ନା? ଆଚ୍ଛା।
ଝୋଳ ପାଇଁ ପୁରା ଏତେ ସବୁ ଯାତ୍ରା କରିକି ବନେଇଛି।
ସବୁ ତ।
ହୁଁ।
ଟିଆ ଆମ ଆମ୍ବ ଗଛ ଉପରେ ବସିଛି। ଏଇଟା ଟିଆ ପଳେଇଗଲା। ବର୍ଷା ପାଇଁ ବୋଧେ କୋଉଠି ବୁଡ଼ିକି ପଳେଇ ଆସିଛି। ଚଢ଼େଇଟା ଏଇଠି ଡେଉଁଛି। ସେ ଆମ୍ବ ଗଛ ଏତେ ଏ ସେ ଯୋଉଠି ବଡ଼ ଆମ୍ବ ନାହିଁ ନା, ସେଠି ଗୁଣ୍ଡୁଚି ଗୋଟେ ଅଛି, ବାସ୍ ସେଇଠି ଡେଉଁଛି। ସେ ଦିଶୁନି ପାଖରେ। ପୁଣି ସେଠି ପଳେଇଗଲାଣି। ଗରମ ମସଲା ପଡ଼ି ରେଡ଼ି ହେଇଗଲା, ମୁଁ ଉଠେଇ ପାରିଲିନି ଫଟୋ। ବର୍ଷା ପାଇଁ ଏତେ ଅନ୍ଧାର ହେଇଛି ଘରେ ଯେ ସବୁଆଡ଼େ ଲାଇଟ୍, ଏଠି ଲାଇଟ୍, ସେଠି ଲାଇଟ୍, ସବୁଆଡ଼େ ଲାଇଟ୍। ସାର୍ ଆଜି କେତେ ଦିନ ପରେ ଗାଧଉଛନ୍ତି ବାଥରୁମରେ। ଥାଳି ରେଡ଼ି ହେଇଗଲା ଖାଇବା। ଏଇଟା ଶୁଖୁଆ, ଅଣ୍ଡା କରି, ପିଆଜ, ଲଙ୍କା, ଏଇଟା ଡାଲମା, ତା ଆଳୁ ବାଇଗଣ ଭଜା, ଏ ତ ଭାତ।
ନିଅ ରିମୋଟ ନିଅ, ଟିଭି ଅନ୍ କରିଦେଇଛି। ଏବେ ମୁଁ ଖାଇବି।
सबसे पहले तो thank you start IPL के लिए। क्या अभी आईपीएल स्टार्ट हो रहा है, आज हमारी टीम का फर्स्ट मैच है, तो बहुत एक्साइटेड हूँ खेलने के लिए। और फर्स्ट होम ग्राउंड में मैच है सिर्फ हैदराबाद में, तो फुल क्राउड है, फुल ऑरेंज आर्मी दिख रहा है।
ପ୍ରିନ୍ସ ଏବେ ଉଠି ପଡ଼ିଛି, ସେ ମାଆଙ୍କ ପାଖରେ ତାକୁ ଛାଡ଼ି ଦେଇଛି। ମୁଁ ଏବେ ଖାଉଛି, ଖାଇସାରିଲା ପରେ ତା ପାଖକୁ ଯିବି। ଅଣ୍ଡା ତରକାରୀଟା ଭଲ ହେଇଛି, କିନ୍ତୁ ଟିକେ ରାଗ ହେଇଯାଇଛି। ମୋ ସହ ଝଗଡ଼ା କରୁଛୁ କି ବାବା? ପ୍ରିନ୍ସ ଝଗଡ଼ା କରୁଛୁ ବାବା? ନଙ୍ଗୁ ହେଇକି ବସୁଛୁ ଯେ ଏକ କରିଦଉନୁ ବାବା। ପ୍ରିନ୍ସ ମୋ ସହିତ ଝଗଡ଼ା କରୁଛି। ବାବା ଚାନ୍ତ ହେଇତ ବାବା, ହେଇଥ ବାବା, ହେଇତ।